ସାମନ୍ତ ସିଂହାର କେଳୁଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଦିବସ ପାଳିତ। ସାମନ୍ତ ସିଂହାର କେଳୁଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଦ୍ୱିତୀୟ ଦିବସ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିମଣ୍ଡଳ ସାମନ୍ତ ସିଂହାର କେଳୁଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ହୀରକ ଜୟନ୍ତୀର ଦ୍ୱିତୀୟ ଦିବସର ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ, ସମ୍ମାନିତ ଅତିଥି ଭାବେ ଆଳି ମଣ୍ଡଳ ଶିକ୍ଷାଧିକାରୀ ମହମ୍ମଦ ହୁମାୟୁନ ଯୋଗ ଦେଇଥିଲେ ଏବଂ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧନା କରାଯାଇଥିଲା। ମଧ୍ୟାହ୍ନ ବିରତି ସମୟରେ ବହୁ ପୁରାତନ ଛାତ୍ରଛାତ୍ରୀମାନେ ନିଜ ମନର ଭାବନା ଓ ସଙ୍ଗୀତ ପରିବେଷଣ କରିଥିଲେ। ଏହାପରେ ଅପରାହ୍ନରେ ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିଶୁ ସାହିତ୍ୟିକ କଥାକାର ଶ୍ରୀଯୁକ୍ତ ଦାସ ବେଣୁହର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଳିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦଳ ଗୋବିନ୍ଦ ନାୟକ ଯୋଗ ଦେଇଥିଲେ। ସନ୍ଧ୍ୟା ସମୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ କରାଯାଇଥିଲା। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆନନ୍ଦିତ ଯେ ପତ୍ରପୁରର ଯେଉଁ ସାମନ୍ତ ସିଂହାର କେଳୁଚରଣ ଉଚ୍ଚ ବିଦ୍ୟାଳୟର 60 ବର୍ଷ ପୂର୍ତ୍ତି, 60 ବର୍ଷ ତ 18-19ରୁ ପୂର୍ତ୍ତି ହେଲାଣି, କିନ୍ତୁ କରୋନା ପାଇଁ ତାହା ହେଇପାରିନଥିଲା। ବିଳମ୍ବରେ ହେଲେ ମଧ୍ୟ ସେମାନେ କରିଛନ୍ତି। ଅତି ସୁନ୍ଦର ଆୟୋଜନ। ମୋତେ ଯାହା ସବୁଠାରୁ ବେଶୀ ପ୍ରଭାବିତ କରୁଛି, ମୋର ମନର କଥାଟିକୁ ଏଠି ମୁଁ ଦେଖିପାରୁଛି ଯେ ପୁରାତନ ଛାତ୍ରଛାତ୍ରୀମାନେ ହେଲେ ଗୋଟିଏ ଅନୁଷ୍ଠାନର ସବୁଠାରୁ ବଡ଼ ସମ୍ପଦ। ଆଜିର ଏ କାର୍ଯ୍ୟକ୍ରମକୁ ଏ ସ୍କୁଲର ବହୁ ସଫଳ ପୁରାତନ ଛାତ୍ରଛାତ୍ରୀମାନେ ମିଶିକି କରିଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ସେଇଟା ମୋତେ ବହୁତ ଆନନ୍ଦ ଦେଉଛି ଏବଂ ମୁଁ ଗୋଟେ ବଡ଼ ସମ୍ଭାବନା ଦେଖୁଛି। ଅନ୍ୟ ସ୍କୁଲମାନଙ୍କ ଅପେକ୍ଷା ଏ ସ୍କୁଲଟି ଯେଭଳି ଢଙ୍ଗରେ ହେଇଛି, ଏଥିରେ ଜାଗାର ଅଭାବ ନାହିଁ, ଖୋଲା ମେଲା ଏବଂ ଭଲ ପରିବେଶ ସୃଷ୍ଟି ହେଇଛି। ଏବଂ ମୁଁ ଆଶା କରୁଛି ଆଗାମୀ 10 ବର୍ଷରେ, ବର୍ତ୍ତମାନ ଆମର 5Tର ଗୋଟିଏ ପ୍ରୋଜେକ୍ଟ ମଧ୍ୟ ଏଠି କାର୍ଯ୍ୟକାରୀ ହେଇଛି, ତେଣୁ ଏଇ ପିଲାମାନଙ୍କ ଭିତରେ ଆଉ ସେଇଭଳି ହୀନମନ୍ୟତା ରହିବ ନାହିଁ ଏବଂ ସେମାନେ ଆଗକୁ ଆଗକୁ ଯିବେ। ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କର ଏଭଳି ଆଶୀର୍ବାଦ ଏବଂ ସହଯୋଗର ହାତ ଥିଲେ ଆଉ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଏହାକୁ ବିନିଯୋଗ କଲେ ନିଶ୍ଚିତ ଭାବରେ ଏହା ସଫଳ ହେବ।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା। ହଁ, ଆଜି ଆପଣଙ୍କର ସାମନ୍ତ ସିଂହାର କେଳୁଚରଣ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ। ଏଥିରେ ମୁଁ ଦେଖିଲି ସବୁ ହୀରାମାନେ ଏଠି ଉପସ୍ଥିତ ଥିଲେ। ପୁରାତନ ଛାତ୍ରଛାତ୍ରୀ ଏବଂ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ନେଇ ଏଠି ଗୋଟେ ଆନନ୍ଦ ଉତ୍ସାହର ସହ ଏ ଜୟନ୍ତୀଟି ପାଳନ କରାହେଉଛି, ହୀରକ ଜୟନ୍ତୀ। ବହୁତ ଖୁସି ଲାଗିଲା ଏଠି ଉପସ୍ଥିତ ରହି ସେମାନଙ୍କ ଗହଣରେ ଯେଉଁ ସମୟ ବିତାଇଲି। ଏଇଟା ନିଶ୍ଚିତ ରୂପରେ ଗୋଟେ ମଡ଼େଲ ଭଳି, ମାନେ ସମସ୍ତେ ମଧ୍ୟ ୟାକୁ ପାଳନ କରିବେ ସବୁ ସ୍କୁଲରେ। ଏବଂ ଏଇ ଯେଉଁ ଅବସରରେ ଆଜି ପାଳନ କରାଯାଉଛି, ଏଠି ମଧ୍ୟ ବହୁତ ଯେଉଁ ମୋ ସ୍କୁଲରେ ଯେଉଁ ଆମର ଅଛି କିଛି ସ୍କୁଲକୁ ଆଡ଼ପ୍ଟ କରିବା ପ୍ରୋସେସ୍, ସେଥିରେ ମଧ୍ୟ କିଛି ପୁରାତନ ଛାତ୍ରମାନେ ଇନଭଲ୍ଭ ହେଲେ, ବହୁତ ଖୁସି ଲାଗିଲା।
ତ ବହୁତ ଖୁସି, ଆମ ବିଦ୍ୟାଳୟର ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଛନ୍ତି। ପରିଣତ ବୟସରେ ବି ଲୋକମାନଙ୍କର ଉତ୍ସାହ ଦେଖି ମନରେ ବହୁତ ଉତ୍ସାହ ଜାତ ହେଉଛି ଯେ ଆମକୁ ବି କିଛି କରିବାକୁ ପଡ଼ିବ। ତେଣୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଉ ବହୁତ ଉତ୍ସାହର ସହିତ 3 ଦିନ ଧରି ଏଇ କାର୍ଯ୍ୟକ୍ରମ ଆମର ପାଳନ କରାଯାଉଛି। 3 ତାରିଖରୁ ଆରମ୍ଭ ହେଇଛି, ଏଇଟା 5ରେ ସରିବ।
ଆଜିର ଅତିଥି ମାନେ ମୁଖ୍ୟ ଅତିଥି, ଆଜି ଯୋଉ ପ୍ରୋଗ୍ରାମ ହଉଛି, କଣ ଏଇ ପ୍ରୋଗ୍ରାମ?
ଆମର ମୁଖ୍ୟ ଅତିଥି ଆମର ଆସିଥିଲେ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଯିଏ ଆସିଥିଲେ, ଗୀତାଞ୍ଜଳି ସେଠୀ ମହୋଦୟା, ଆଉ ଆମର ବିଓ ସାର୍ ଥିଲେ, ଆମର ହୁମାୟୁନ ସାର୍, ଆଉ ଆମେ ପୁରାତନ ଛାତ୍ର 2 ଜଣଙ୍କୁ ଆମେ ମଧ୍ୟ ପାଇଥିଲୁ ଅତିଥି ରୂପରେ, ଶିବ ସାର୍ଙ୍କୁ ଆଉ ଆମର ଦାସ ସାର୍ଙ୍କୁ। ତେଣୁ ସେମାନେ ମଧ୍ୟ ଏଇ ବିଦ୍ୟାଳୟ ପାଇଁ କିଛି କରିବା ପାଇଁ ତାଙ୍କର ଆଗ୍ରହ ରହିଛି ଏବଂ ଆମେ ବହୁତ ଭଲ ଲାଗିଲା କାର୍ଯ୍ୟକ୍ରମ, ବହୁତ ସମସ୍ତେ ଉପସ୍ଥିତ ଥିଲେ।